ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ରୋଗ ପ୍ରତିଷେଧକ ଶକ୍ତି ବଢ଼ାଉଛି ବିସିଜି ଟୀକା। ବିଶେଷଜ୍ଞ କହିଲେ, କରୋନା ସଂକ୍ରମଣର ଜଟିଳ ପରିସ୍ଥିତିରୁ ବଞ୍ଚାଇ ଦେଉଛି ବିସିଜି ଟୀକା। କମୁଛି କରୋନା ସଂକ୍ରମଣ ଏବଂ ମୃତ୍ୟୁର ହାର। ଜାତୀୟ ଟୀକାକରଣ କାର୍ଯ୍ୟକ୍ରମରେ ଭାରତ ଏବଂ ଚୀନରେ ବିସିଜି ଟୀକା ଦିଆଯାଇଥିବାରୁ ଏଠାରେ କରୋନା ମୃତ୍ୟୁହାର ଯଥେଷ୍ଟ କମ୍ ରହିଛି। ତ କରୋନା ସଂକ୍ରମଣରୁ ତିଆରି ହେଉଥିବା ଜଟିଳ ପରିସ୍ଥିତିରୁ ବିସିଜି ଟୀକା ବଞ୍ଚାଇ ଦେଇଛି ବୋଲି କିଛି ଡାକ୍ତର ବିଶ୍ୱାସ କରୁଛନ୍ତି। 2 ନମ୍ବର ଅପଡ଼େଟ୍ ରହିଛି, ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର ରହିଛି, ଯାହାକି ଆସନ୍ତା 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ଯାହାଫଳରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ବିଶେଷ କରି ଆଜିଠାରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେଇଯିବ ଆଉ 12 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କାରଣ ଓଡ଼ିଶାରେ ବର୍ଷା ବର୍ତ୍ତମାନ ହେଇନି, ଯାହାକି ଚାଷୀ ଭାଇମାନେ ଚିନ୍ତାରେ ଅଛନ୍ତି କିପରି ଚାଷ କରିବେ। ତେଣୁ ଆଜିଠାରୁ ବର୍ଷା ହେବ ବୋଲି ସୂଚନା ରହୁଛି ବିଭିନ୍ନ ଜିଲ୍ଲାରେ। ତ ଏଇସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ନମ୍ବର ଅପଡେଟ୍ ରହିଛି, କରୋନାରୁ ସୁସ୍ଥ ହେଲେ ବଲିଉଡର ସେହେନଶାହ ଅମିତାଭ ବଚ୍ଚନ। ରିପୋର୍ଟ ନେଗେଟିଭ୍ ଆସିବା ପରେ ଘରକୁ ଫେରିଲେ ବିଗ୍ ବି। ବିଗ୍ ବିଙ୍କ ପୁତ୍ର ଅଭିଷେକ ବଚ୍ଚନ ଏ ଖବର ଟ୍ୱିଟର ମାଧ୍ୟମରେ ସେୟାର କରିଛନ୍ତି। ତ ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରୋନା ସଂକ୍ରମିତ ହୋଇଛନ୍ତି। ନମୁନା ପରୀକ୍ଷା ପରେ ତାଙ୍କର ପଜିଟିଭ୍ ଆସିଛି। ଟ୍ୱିଟ୍ କରି କହିଲେ, ସଂସ୍ପର୍ଶରେ ଆସିଥିଲେ ସଙ୍ଗରୋଧରେ ରୁହନ୍ତୁ ବା ତାଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ତାଙ୍କୁ ସଙ୍ଗରୋଧରେ ରହିବା ପାଇଁ ସେ କହିଛନ୍ତି। ତା ସହିତ ସେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଶିକ୍ଷକମାନଙ୍କୁ ତାଲିମ ଦିଆଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ନେଉଛନ୍ତି। ଏଥିଲାଗି ଅଗଷ୍ଟ ମାସ 4 ତାରିଖରୁ 5 ଦିନ ଧରି ଶିକ୍ଷକଙ୍କୁ ଦିଆଯିବ ଅନଲାଇନ୍ ତାଲିମ, ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିରେ 101 ଉତ୍କର୍ଷ ବିଦ୍ୟାଳୟର 2 ଜଣ ଲେଖାଏଁ ଶିକ୍ଷକ ତାଲିମ ନେବେ। ତା ସହିତ ସବୁ ଜିଲ୍ଲାରୁ ଗୋଟିଏ ଲେଖାଏଁ +2 କଲେଜର ଶିକ୍ଷକଙ୍କୁ ବି ତାଲିମ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି, ଯାହାକି ଏହି ସମୟରେ ଶିକ୍ଷକମାନଙ୍କୁ 2 ଘଣ୍ଟିଆ ତାଲିମ ଦିଆଯିବ। ଆଉ ପରୀକ୍ଷାରେ ସଫଳତାର ବଢ଼ାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଆଗାମୀ 2 ଦିନ ଭିତରେ +2 ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଦେଖନ୍ତୁ, ଯେଉଁମାନେ ସବୁ ମେଟ୍ରିକ୍ ପାସ୍ କରିକି +2 ନାମଲେଖା ପାଇଁ ସମସ୍ତେ ପ୍ରାୟ ଅପେକ୍ଷା କରିକି ଥିବେ ଯେ କେବେ ନାମଲେଖା ହେବ, ଆଉ 2 ଦିନ ଭିତରେ ତାର ବିଜ୍ଞପ୍ତି ପ୍ରକାଶ ପାଇଯିବ ଯେ କେବେ ନାମଲେଖା ହେବ ବୋଲି, ଯାହାକି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ଅଡ଼ୁଆରେ। ଆଗକୁ ଆଇପିଏଲ୍ ଥିବା ସମୟରେ ରୟାଲ ଚ୍ୟାଲେଞ୍ଜର୍ସ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଗିରଫ କରିବା ନିମନ୍ତେ ମାଡ୍ରାସ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଅନଲାଇନ୍ ଜୁଆ ଖେଳକୁ ପ୍ରୋତ୍ସାହନ କରୁଥିବା ଏକ ମୋବାଇଲ ଆପ୍ ବିଜ୍ଞାପନ କରୁଥିବାରୁ ତାଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଆସିଛି। କେବଳ ବିରାଟ କୋହଲି ନୁହନ୍ତି, ଦକ୍ଷିଣ ଅଭିନେତ୍ରୀ ତମନ୍ନା ଭାଟିଆ ମଧ୍ୟ ଏହି ଅଭିଯୋଗରେ ଯାହାକି ଅଭିଯୁକ୍ତ ହୋଇଛନ୍ତି। ଯାହାକି ଆବେଦନରେ ଦର୍ଶାଯାଇଛି ଯେ ବିରାଟ ଆଉ ତମନ୍ନାଙ୍କର ଯୁବପିଢ଼ି ଉପରେ ଯଥେଷ୍ଟ ପ୍ରଭାବ ରହିଛି, ମାତ୍ର ସେମାନେ ଅନଲାଇନ୍ ଜୁଆ ଖେଳ ଆପ୍କୁ ପ୍ରୋତ୍ସାହିତ କରୁଥିବାରୁ ଏହା ସେମାନଙ୍କୁ ପ୍ରଭାବିତ କରିବ। ତେଣୁ ଏମାନଙ୍କୁ ଗିରଫ କରାଯାଉ ବୋଲି ଆବେଦନ କରାଯାଇଛି, ପିଟିସନ୍ ଦାଖଲ କରାଯାଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ାଇଛି 31 ସ୍କୁଲର ଜିରୋ ରେଜଲ୍ଟ। ଖୁବ୍ ଶୀଘ୍ର ଏହି 31 ସ୍କୁଲର ହେଡ଼ମାଷ୍ଟରଙ୍କୁ ଡାକି ବୈଠକ କରିବାକୁ ସଜବାଜ ହେଉଛି ଗଣଶିକ୍ଷା ବିଭାଗ, ଯାହାକି ଏହି ପ୍ରଧାନ ଶିକ୍ଷକମାନଙ୍କ ସହିତ ଖୋଦ୍ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କଥା ହେବାର ସୂଚନା ରହିଛି। କାହିଁକି ଏସବୁ ପିଲାମାନେ ଦଶମ ଶ୍ରେଣୀ ପାସ୍ କରିନାହାନ୍ତି, ସେ ବିଷୟରେ ଯାହାକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମେଟ୍ରିକ୍ ରେଜଲ୍ଟ ବାହାରିଲା ଆଉ 31ଟି ସ୍କୁଲରେ ସବୁ ପିଲା ଫେଲ୍। ଏମିତି କେମିତି ହେଇପାରେ? କେହି ବି ତ ଜଣେ ପାସ୍ କରିବା ଦରକାର, ସବୁ ପିଲା ଫେଲ୍। ତ ସେଥିପାଇଁ ସେଇ ସ୍କୁଲର ସବୁ ହେଡ଼ମାଷ୍ଟରଙ୍କ ସହିତ ବା ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା ହେବ, ଶିକ୍ଷାମନ୍ତ୍ରୀଙ୍କ ସହିତ, ଯେ କ'ଣ ପାଇଁ ପିଲା ଫେଲ୍ ହେଲେ, କାରଣ ସେମାନେ ହିଁ କାରଣ ଦର୍ଶାଇ ପାରିବେ ଆକ୍ଚୁଆଲି ରିଜନ୍ କ'ଣ, କ'ଣ ପାଇଁ ସବୁ ପିଲା ଫେଲ୍ ହେଇଗଲେ। ତ ଯାହାକି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, ବିସିସିଆଇ ଆୟୋଜନ କରିବ ମହିଳା ଆଇପିଏଲ୍। ଦୁବାଇରେ ଏହାର ଆୟୋଜନ ହୋଇପାରେ। ଏନେଇ ଯୋଜନା ଚାଲିଛି ବୋଲି କହିଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। 8 ନମ୍ବର ଅପଡେଟ୍ ରହିଛି, ଟିଭି କଳାକାର ଅନୁପମ ଶ୍ୟାମଙ୍କ ଚିକିତ୍ସା ପାଇଁ 20 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରବକ୍ତା ରବିବାର ଦିନ କହିଛନ୍ତି ଯେ ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦିଆଯିବ। ଅନୁପମ ଶ୍ୟାମ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଯିବେ ବୋଲି ଯୋଗୀ କାମନା କରିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ପରିବାରକୁ ବିହାର ପୋଲିସ ପଚରାଉଚରା କରିପାରେ। ତ ଏନେଇ ବିହାର ପୋଲିସ ପ୍ରୟାସ ଆରମ୍ଭ କରିଥିବା ଜଣାପଡ଼ିଛି। ଦିଶା ପରିବାର ଲୋକଙ୍କ ସହିତ ସହଯୋଗ କରିବା ପରେ ଦିଶାଙ୍କ ମୃତ୍ୟୁ ସହିତ ସୁଶାନ୍ତଙ୍କ ମୃତ୍ୟୁର ଲିଙ୍କ ଅଛି କି ନାହିଁ, ସେ ନେଇ ଖୋଳତାଡ଼ କରିବ ବିହାର ପୋଲିସ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି 681 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ଟୋଟାଲ 21,954ରେ ପହଞ୍ଚିଲା। ତ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 91 ଜଣ ସୁସ୍ଥ ହୋଇଛନ୍ତି। ଗଜପତି ଜିଲ୍ଲାରୁ 88 ଜଣ, କୋରାପୁଟରୁ 66 ଜଣ, ସେହିପରି ଖୋର୍ଦ୍ଧାରୁ 61 ଜଣ, ରାୟଗଡ଼ାରୁ 57 ଜଣ, ଗଞ୍ଜାମରୁ 43 ଜଣ, ସୁନ୍ଦରଗଡ଼ରୁ 32 ଜଣ, ନୟାଗଡ଼ରୁ 30 ଜଣ, ସୋନପୁରରୁ 25 ଜଣ, କନ୍ଧମାଳରୁ 20 ଜଣ, ଢେଙ୍କାନାଳରୁ 18 ଜଣ, ସେହିପରି କେନ୍ଦୁଝରରୁ 18 ଜଣ, ଭଦ୍ରକରୁ 16 ଜଣ, ସମ୍ବଲପୁରରୁ 15 ଜଣ, ଜଗତସିଂହପୁରରୁ 14 ଜଣ, ଯାଜପୁରରୁ 14 ଜଣ, ଦେବଗଡ଼ରୁ 13 ଜଣ, ଆଉ ମୟୂରଭଞ୍ଜ, ପୁରୀରୁ 10 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ 6 ଜଣ, ଅନୁଗୁଳ, ବାଲେଶ୍ୱର, ମାଲକାନଗିରି ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 4 ଜଣ, ବୌଦ୍ଧରୁ ଜଣେ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭାରତୀୟ ବଜାରରେ ସବୁଠାରୁ ଲୋକପ୍ରିୟ ସ୍ମାର୍ଟଫୋନ୍ ଖେଳ ଭାବେ ପବଜି ବେଶ ଲୋକପ୍ରିୟ ହୋଇଛି। ଆଜିର ଯୁବଗୋଷ୍ଠୀ ଏ ଖେଳ ପାଇଁ ପୁରା ପାଗଳ, ଯାହାକି ଏହାର ଏକ ଜ୍ୱଳନ୍ତ ଉଦାହରଣ ପଞ୍ଜାବର ଜଳନ୍ଧରରେ ଦେଖିବାକୁ ମିଳିଛି। ଏଠାରେ ଜଣେ କଲେଜ ଛାତ୍ର ପବଜିକୁ ନେଇ ତାଙ୍କ ପରିବାର ସହିତ ଝଗଡ଼ା ପରେ ନିଜକୁ ଗୁଳି କରି ହତ୍ୟା କରିଥିଲେ। ତାଙ୍କ ପିତା ସ୍ମାର୍ଟଫୋନ୍ ଛଡ଼ାଇ ନେବା ପରେ ଛାତ୍ର ଏହି ଚରମ ପଦକ୍ଷେପ ନେଇଥିଲେ। ରିପୋର୍ଟ ଅନୁଯାୟୀ, ଅତୀତରେ ଲୋକପ୍ରିୟ ପବଜି ଖେଳିବା ପାଇଁ ବାପ ପୁଅଙ୍କର ଏକାଧିକ ଥର ଝଗଡ଼ା ହୋଇଥିଲା। ତ ପୁଅର ପାଠପଢ଼ାକୁ ପ୍ରଦର୍ଶନକୁ ନେଇ ପିତା ଚିନ୍ତିତ ଥିଲେ, କାରଣ ପୁଅ ପାଠ ପଢ଼ୁନଥିଲା, ସବୁବେଳେ ପବଜିର ଲାଗି ରହୁଥିଲେ। ତ ସେଥିପାଇଁ ବାପ ପୁଅଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଥିଲା ପ୍ରାୟ ଟାଇମ୍, ଯାହାକି ଏହି କାରଣରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ପିତାଙ୍କ ଲାଇସେନ୍ସ ପ୍ରାପ୍ତ ରିଭଲଭରକୁ ଧରି ନିଜକୁ ଗୁଳି କରିଦେଇଥିଲେ ପୁଅ। ତ ସୂଚନାଯୋଗ୍ୟ, ମୃତ ଛାତ୍ରଟି ବିକମ୍ ଛାତ୍ର ଥିଲେ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଋଣ ପ୍ରଦାନକାରୀ ସଂସ୍ଥାମାନଙ୍କର ଯାହାକି ପ୍ରଭାବ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ସମୟରେ ଅଧିକାଂଶ ଲୋକେ ଘରେ ରହିବା କାରଣରୁ ବେରୋଜଗାର ରହୁଥିବା ବେଳେ ସେମାନଙ୍କଠାରୁ ଏହି ସଂସ୍ଥାମାନେ ଜୋର କରି ଋଣ ଆଉ ସୁଧ ଆଦାୟ କରୁଥିବାର ଦେଖିବାକୁ ମିଳୁଛି। ତ ଯାହାର କୁପରିଣାମ ଆଜି ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳୁଛି। ଭଦ୍ରକ ଗ୍ରାମ ପଞ୍ଚାୟତ ଥାନା ଅନ୍ତର୍ଗତ ଅନ୍ନପାଳ ପଞ୍ଚାୟତର ଯାହାକି ରାଜୁଆଳି ବିନ୍ଧା ଗାଁରେ ଗ୍ରୁପ୍ ଋଣ ସୁଝି ନପାରିବା ଭୟରେ ମହେନ୍ଦ୍ର ଦାସ ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତ ଗତକାଲି ପ୍ରାୟ 2:30 ବେଳେ ସେ ବେକରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଥିବା କୁହାଯାଇଛି। ଘର ଭିତରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ତ ଯେଉଁମାନେ ବି ଲୋନ୍ ନେଇଛନ୍ତି, ତ ଏଭଳି କେବେ ବି ଆକ୍ସନ୍ ନିଅନ୍ତୁନି। ଓକେ, ହୁଏତ ବର୍ତ୍ତମାନ ଆପଣଙ୍କର ଆର୍ଥିକ ସ୍ଥିତି ଖରାପ, ହୁଏତ କାଲି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ହେଇପାରେ। ତେଣୁ ଲାଇଫକୁ, ପ୍ରୋବ୍ଲେମକୁ ଆପଣମାନେ ଫେସ୍ କରନ୍ତୁ, ବର୍ତ୍ତମାନ ଚାଲନ୍ତୁ, କିଛି ବି ଟେନସନ୍ ନିଅନ୍ତୁନି। ଯାହା ବି ଲୋନ୍ ଅଛି, ଯାହା ବି ଅଛି, ସବୁ ଯାହା ବି ହେଉ, ତ ଆଗକୁ ଚାଲନ୍ତୁ। କେବେ ବି ନିଜ କେବେ ଜୀବନକୁ କେବେ ଆପଣମାନେ ଆତ୍ମହତ୍ୟା କରନ୍ତୁନି। ଓକେ, ଜୀବନକୁ ଶେଷ କରନ୍ତୁନି। ଆପଣମାନେ ଆଗକୁ ବଢ଼ନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବେ କିଛି ହେବ। ବର୍ତ୍ତମାନ ଆପଣଙ୍କ ଲାଇଫ୍ ଖରାପ ଅଛି ମାନେ ଜୀବନ ସାରା ଖରାପ ହେବ ସେମିତି କିଛି ନାହିଁ। ବର୍ତ୍ତମାନ ସମସ୍ତଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ। ତେଣୁ ସମସ୍ତେ ନିହାତି ଭାବେ ମାନେ କ'ଣ ଜୀବନକୁ ନଷ୍ଟ ନ କରିକି ଆଗକୁ କିପରି ସେମିତି ଚେଷ୍ଟା କରନ୍ତୁ। 13 ନମ୍ବର ଅପଡେଟ୍ ରହିଛି, ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦର ସାମାନ୍ୟ ବୃଦ୍ଧି ପାଇକି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,490 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,780 ଟଙ୍କାରେ ପହଞ୍ଚିବା ଯଦି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ସମସ୍ତେ ଜାଣିଥିବେ, ଅଗଷ୍ଟ ମାସରେ ପିଏମ୍ କିଷାନ ଯୋଜନାର ଷଷ୍ଠ କିସ୍ତି ମିଳିବ। ଓକେ, ତ ଦେଖନ୍ତୁ, ଯେଉଁମାନେ ଫିଫ୍ଥ କିସ୍ତି ପାଇସାରିଛନ୍ତି ବା ପଞ୍ଚମ କିସ୍ତି ପାଇସାରିଛନ୍ତି, ସେଇମାନଙ୍କୁ ହିଁ ଷଷ୍ଠ କିସ୍ତି ମିଳିବ। ଆଉ ଯେଉଁମାନେ ବିଲକୁଲ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କୁ ମିଳିବନି। ଦେଖନ୍ତୁ, କ'ଣ ହେଇଛି ନା ବହୁତ ସାରା ଲୋକଙ୍କର କୋଅପରେଟିଭ୍ ବ୍ୟାଙ୍କ ଥିଲା, ଯାହାଫଳରେ କି ସେମାନେ ବିଲକୁଲ ବି ଆଜି ପର୍ଯ୍ୟନ୍ତ ଗୋଟେ କିସ୍ତି ବି ପିଏମ୍ କିଷାନ ଯୋଜନାରେ ପାଇନାହାନ୍ତି। ସେମାନଙ୍କର IFSC code change ହେଇଛି, ସବୁ ଜିନିଷ ଚେଞ୍ଜ ହେଇଛି। ତେଣୁ ଚାଷୀ ଭାଇମାନେ ଅନୁରୋଧ କରିଛନ୍ତି କୃଷି ବିଭାଗ ଅଫିସରକୁ, ଯାହାକି କିଛି ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି ସେମାନେ ପଇସାଟି ପାଇପାରିବେ। ତ ସେମାନେ ବିଲକୁଲ ପ୍ରଥମରୁ ବର୍ତ୍ତମାନ ଷଷ୍ଠ କିସ୍ତି ପର୍ଯ୍ୟନ୍ତ କିଛି ବି କିସ୍ତି ପାଇନାହାନ୍ତି। ତେଣୁ କୃଷି ଅଫିସ କି ମୋର ଅନୁରୋଧ, ଦୟାକରି ଆପଣମାନେ ଯଦି କିଛି ଠିକ୍ ଆକ୍ସନ୍ ନେବେ, ତାହେଲେ ଚାଷୀ ଭାଇମାନେ ଉପକୃତ ହେଇପାରିବେ। ଆଉ କାଳିଆ ଯୋଜନାକୁ ନେଇ କୌଣସି ଅପଡ଼େଟ୍ ନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।